ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉମରକୋଟ ଓ ରାଇଘରର ସୀମାନ୍ତକୁ ସିଲ୍ କରାଯାଇଛି। ଦିନକୁ ଦିନ କାୟା ବିସ୍ତାର କରିବାକୁ ଲାଗିଛି ମହାମାରୀ କରୋନା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଅନେକ ଯାତ୍ରୀବାହୀ ଯାନବାହନ ଚଳାଚଳ ହେଉଥିବା ଯୋଗୁଁ ନବରଙ୍ଗପୁରର ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାନ୍ତ ଫାଟକ ଗୁଡ଼ିକୁ ସିଲ୍ କରାଯାଇଛି ଏବଂ ଉମରକୋଟ ରାଇଘରକୁ ଯୋଗାଯୋଗ କରୁଥିବା ଛତିଶଗଡ଼ ରାସ୍ତାଗୁଡ଼ିକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଯାତ୍ରୀବାହୀ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଜି ଉମରକୋଟ ସୀମାନ୍ତ ଦଣ୍ଡସେରାର ମୁଖ୍ୟ ଫାଟକ ଉମରକୋଟ ତହସିଲଦାର ଓ ଉମରକୋଟ ଥାନା ଅଧିକାରୀଙ୍କ ସମେତ ମିଶି ଏ ଜାଗାକୁ ସିଲ୍ କରିଛନ୍ତି। ଯଦି ପୁଣି ଥରେ କହି ରଖିବା ପାଇଁ ଚାହିଁବା ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉମରକୋଟ ଓ ରାଇଘରକୁ ର ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି, କାରଣ ଦିନକୁ ଦିନ କାୟା ବିସ୍ତାର କରିବାକୁ ଲାଗିଛି ମହାମାରୀ କରୋନା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଅନେକ ଯାତ୍ରୀବାହୀ ବସ୍ ବା ଯାନବାହନ ଯିବା ଆସିବା କରିବାକୁ ଲାଗିଛି ବା ଦେଖିବାକୁ ମିଳୁଛି। ଏଇ ଟ୍ରାଭେଲ ହେଉଥିବାରୁ, ଏଇ ଯାତ୍ରୀ ଯାତାୟାତ କରୁଥିବାରୁ କରୋନା ବଢ଼ୁଥିବା ଆଶଙ୍କା କରାଯାଇ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆଜି ଉମରକୋଟ ଓ ରାଇଘର ସୀମାନ୍ତକୁ ସିଲ୍ କରିଛି ଏବଂ ଯଦି ଆମେ ଦେଖିବା, ଉମରକୋଟ ଓ ରାଇଘରକୁ ଯୋଗାଯୋଗ କରୁଥିବା ଛତିଶଗଡ଼ର ରାସ୍ତା ଗୁଡ଼ିକ ଯେଉଁ ସବୁ ରହିଛି, ତାକୁ ମଧ୍ୟ ଏଣ୍ଟ୍ରି ପଏଣ୍ଟ ରହିଛି, ତାକୁ ମଧ୍ୟ କଡ଼ାକଡ଼ି ମଧ୍ୟ ଯାଞ୍ଚ କରାଯାଉଛି। ଯାତ୍ରୀବାହୀ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଆଜି ଉମରକୋଟ ସୀମାନ୍ତ ଦଣ୍ଡସେରାର ମୁଖ୍ୟ ଫାଟକ ଉମରକୋଟ ତହସିଲଦାର ଆଉ ଉମରକୋଟର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏସବୁକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।